So hello YouTube, welcome back to my channel once again. I hope all of your preparations are going well, and today here we are with another interesting video. ଆଜି ଆମେ ଦେଖିବା କମ୍ପ୍ୟୁଟରର ପାର୍ଟ 2। ଆଜି ଅଷ୍ଟମୀ ଛୁଟି ଦିନ ଅଛି, ତ ମୋତେ ସମୟ ମିଳିଗଲା। ମୁଁ ଏ କମ୍ପ୍ୟୁଟର ଯେଉଁଟା ଭିଡ଼ିଓଟା ତାକୁ ସର୍ଚ୍ଚ କରି ଖୋଜି ଖୋଜି ଆପଣଙ୍କ ପାଖକୁ ନେଇ ଆସିଲି। ଯାହାକି ମୁଁ ଆଗରୁ ଆପଣଙ୍କୁ କହିଥିଲି, କମ୍ପ୍ୟୁଟର ଟୋଟାଲ 13ଟା ଭିଡ଼ିଓ ଆସିବ, ଆଉ ଗୋଟେ ପାପା ଭିଡ଼ିଓ ପଡ଼ିଛି ଦେଢ଼ ଘଣ୍ଟାର, ଆଉ ଗୋଟେ ବି ପାପା ଭିଡ଼ିଓ ଲାଷ୍ଟକୁ ଆସିବ। ଏତିକି କରିଦେଇ ଯାଆନ୍ତୁ, କମ୍ପ୍ୟୁଟରରେ ଆପଣଙ୍କର ଆଉ କିଛି ଦରକାର ନାହିଁ। ଜିକେ କଥା ମୁଁ କହିପାରୁନି, କାହିଁକିନା ଜିକେ ଯଦି ଜଣେ 5 ବର୍ଷ ବି ପଡ଼ିବ, ସିଏ ତଥାପି ବି ଗ୍ୟାରେଣ୍ଟି ଦେଇ କହିପାରିବନି ଯେ ଜିକେ ମୁଁ ସବୁ ପଢ଼ିଦେଲି। ବଟ୍ ହଁ, ଇମ୍ପୋର୍ଟାଣ୍ଟ ଜିନିଷ ଯେତିକି ରିପିଟେଡ଼ଲି ଯାହା ବି ଆସୁଛି, ମୁଁ ତାକୁ କଭର କରିଦେବି। କିନ୍ତୁ କମ୍ପ୍ୟୁଟର ଏଇ ସିରିଜରୁ ଆପଣ ଦେଖିକି ଯାଆନ୍ତୁ, କୋଶ୍ଚିନ୍ ପେପର ଦେଖିବେ, ଆପଣ ଇଜିଲି 35ଟାରୁ 37ଟା କୋଶ୍ଚିନ୍ ଇଜିଲି ଆଟେମ୍ପ୍ଟ କରିକି ଆସିପାରିବେ। କିନ୍ତୁ ଆକୁ ବାଇ ହାର୍ଟ କରିକି ଯିବେ, ଗୋଟେ ବି ଭିଡ଼ିଓ ସ୍କିପ୍ କରିବେନି, ସବୁ ଯାକ ବାରମ୍ବାର ରିଭାଇଜ୍ କରିବେ। ଲାଷ୍ଟକୁ ଯେଉଁ ମୁଁ ରିଭିଜନ୍ 5-10 ମିନିଟ୍ କରୁଛି, ଲାଷ୍ଟ ଟାଇମ୍ରେ ସେଗୁଡ଼ା ସବୁ ପରୀକ୍ଷା ଆଗରୁ ଦେଖିକି ଯିବେ। ଆଜିର ଟପିକ୍ ଆମର ରହିବ ଇଭଲ୍ୟୁସନ୍ ଅଫ୍ କମ୍ପ୍ୟୁଟର। ୟାର ଜନକ କିଏ, ୟାର ଇନଭେଣ୍ଟର କିଏ, first generation, second generation, third generation, ୟା ଉପରେ ଯାହା ବି ପ୍ରିଭିୟସ୍ କୋଶ୍ଚିନ୍ ଯେଉଁ ବି ଏକ୍ଜାମରେ ଆସିଥିଲା, ସବୁ ଯାକ ମୁଁ ଗୋଟେ ଜାଗାରେ ଆଣିବାକୁ ଟ୍ରାଏ କରିଛି। ଆଉ ସବୁଠୁ ମେନ୍ କଥା ହେଉଛି, କମ୍ପ୍ୟୁଟର ଆପଣଙ୍କର ବୁଝିବା ଜିନିଷ କମ୍, ମନେ ରଖିବା ଜିନିଷ ବେଶୀ। ସେଥିପାଇଁ ଏଠି ଆମେ ନମ୍ବର ଅଫ୍ କୋଶ୍ଚିନ୍ସକୁ ବେଶୀ ପ୍ରାୟୋରିଟି ଦେଇଛେ। ବେଶୀ କୋଶ୍ଚିନ୍ ଆମେ ପ୍ରାକ୍ଟିସ୍ କରିବା। ଚାଲନ୍ତୁ, ଇଣ୍ଟରେଷ୍ଟିଂ ଭିଡ଼ିଓ ବହୁତ ରହିବ, ବହୁତ ହି ଇମ୍ପୋର୍ଟାଣ୍ଟ ରହିବ ଆପଣଙ୍କର OSSSC exam ପାଇଁ। ଲେଟ୍ ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖିବା ଆଜିର ସବୁ ରହିଛି କ'ଣ question. Let's begin. First question ଆମର କହୁଛି, in a computer system which does not require any storage device is known as. ସେ କହୁଛି ଷ୍ଟୋରେଜ ଡିଭାଇସ୍ କେଉଁ କମ୍ପ୍ୟୁଟର ସିଷ୍ଟମର ଦରକାର ପଡ଼େନି। ୟାର ଆନ୍ସର ମନେ ରଖନ୍ତୁ ଆନାଲଗ। କାହିଁକି ନା ର୍ୟାମ୍, ରମ୍ ଏଗୁଡ଼ାକ ଆମର କ'ଣ ଷ୍ଟୋରେଜ ଡିଭାଇସ୍ ଟାଇପ୍ର, ପ୍ରାଇମେରୀ ଷ୍ଟୋରେଜ, ସେକେଣ୍ଡାରୀ ଷ୍ଟୋରେଜ, ତାପରେ ପେନ୍ ଡ୍ରାଇଭ୍, ହାର୍ଡ ଡିସ୍କ, ଏ ସବୁ ଯାକ କେଉଁଥିରେ ଆମର ଡିଜିଟାଲ କମ୍ପ୍ୟୁଟର ହେଉଛି। ଆନାଲଗ ଦେଖନ୍ତୁ, ଆନାଲଗ କମ୍ପ୍ୟୁଟର ହେଉଛି ଏଇ ଟାଇପ୍ର ହେଲା। ଆଚ୍ଛା, ଆପଣ ଦେଖିଥିବେ କୋଇ ମିଲ୍ ଗୟା ଫିଲ୍ମ, ତା ଦେହରେ ହୃତିକ ରୋଶନ ଯେଉଁ ଯାଦୁକୁ ସେଣ୍ଡ କରୁଛି, ଦେଖିଛ ନା? ବଡ଼ ବଡ଼ ଢେମା ଢେମା ସୁଇଚ୍ ଥିବ, ସାଉଣ୍ଡ ତା ଦେହରେ ନା ଟଙ୍ଗ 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 ଟଙ୍ଗ, ଏଇ ଟାଇପ୍ର ସାଉଣ୍ଡ କରେ। ସେଇଟା ହେଉଛି କ'ଣ ନା ଆନାଲଗ କମ୍ପ୍ୟୁଟର। ତା ଦେହରେ ଷ୍ଟୋରେଜ ଡିଭାଇସ୍ କିଛି ନାହିଁ, ବୁଝିପାରିଲେ? କିନ୍ତୁ ଡିଜିଟାଲ ଆମର ଷ୍ଟୋରେଜ ଡିଭାଇସ୍ ଆସିବ। ଫଣ୍ଡାମେଣ୍ଟାଲି ଆପଣ ଯଦି ଦେଖିବେ, ତାର କ'ଣ ହେବ ଆନ୍ସର ନା, analog computer is a computer which is used to process analog data. Analog computer store data in a continuous form of physical quantities and perform calculation with the help of measures. ବୁଝିପାରିଲେ? ଡିଜିଟାଲ କମ୍ପ୍ୟୁଟରରେ ଷ୍ଟୋରେଜ ଆସିବ, ଆନାଲଗରେ ଆସିବନି। ଏହାର ଆନ୍ସର ହେବ ଅପସନ୍ ଏ। ଆଶା କରୁଛି ଆପଣମାନେ କ୍ଲିୟର ଥିବେ। Next question, on the basis of memory size and performance, which type of computer is known as big iron type? A big iron type computer କାହାକୁ କୁହାଯାଏ? ମନେ ରଖନ୍ତୁ, ବଡ଼ ବଡ଼ ଇଣ୍ଡଷ୍ଟ୍ରିରେ ଏମିତିଆ ସବୁ ବଡ଼ ବଡ଼ କମ୍ପ୍ୟୁଟର ୟୁଜ୍ ହୁଏ। ଏହାର ବହୁତ ମାନେ ଥାଉଜେଣ୍ଡସ୍ ଅଫ୍ ପ୍ରୋସେସର ଏଥିରେ ଲାଗିଥାଏ। ୟାକୁ କ'ଣ କହନ୍ତି? ସୁପର କମ୍ପ୍ୟୁଟର ଜମା ମାରିକି ଆସିବେନି। ବିଗ୍ ଆଇରନ୍ ଟାଇପ୍ ହେଉଛି ଆମର ମେନ୍ ଫ୍ରେମ୍ କମ୍ପ୍ୟୁଟର ହେଲା। Mainframe computers are used primarily by large organization for critical applications, bulk data processing such as census, industry, consumer statistics and enterprise resource planning. ଆଉ ଟ୍ରାଞ୍ଜାକ୍ସନ୍ ପ୍ରୋସେସିଂ, ବଡ଼ ବଡ଼ ଟ୍ରାଞ୍ଜାକ୍ସନ୍ ପ୍ରୋସେସିଂ ଏସବୁ କେଉଁଥିରେ ହୁଏ ନା ମେନ୍ ଫ୍ରେମ୍ କମ୍ପ୍ୟୁଟର। ଇଏ ଆକୁ କ'ଣ ନା big iron type computer, option C. ମାଇଣ୍ଡରେ ସବୁ ଗୋଟେ ଗୋଟେ କୋଶ୍ଚିନ୍, ସବୁ ପ୍ରିଭିୟସ୍ କୋଶ୍ଚିନ୍, ଗୋଟେ ବି ଛାଡ଼ିକି ଆପଣ ଯିବେନି। Till year 2015, dash generation computer production is occurred. 2015 ସୁଦ୍ଧା କେଉଁ ଜେନେରେସନ୍ କମ୍ପ୍ୟୁଟର ପ୍ରଡକ୍ସନ୍ ଆସିଥିଲା? ଇଏ କୋଶ୍ଚିନ୍ ଆପଣଙ୍କର ଆଜିର ବିଷୟର ହେଉଛି ମୁଖ୍ୟ ଆଟ୍ରାକ୍ସନ୍। ସର୍ବପ୍ରଥମେ ଦେଖନ୍ତୁ, ଫାଷ୍ଟ ଜେନେରେସନ୍ ଇୟର ଆପଣ ପୁରା ଇୟରଲି ମନେ ରଖିବେ। ଯଦି ଲିଷ୍ଟ ବନାଉଛନ୍ତି, ଖାତାରେ ଲେଖିଦିଅନ୍ତୁ। ଫାଷ୍ଟ ଜେନେରେସନ୍ କମ୍ପ୍ୟୁଟର ମନେ ରଖିବେ 1946ରୁ 1959, 59। ସେକେଣ୍ଡ ଜେନେରେସନ୍ ଆପଣଙ୍କର ଆସିବ କେତେ? 1959ରୁ 1965, ସେକେଣ୍ଡ ଜେନେରେସନ୍ ହେଲା। ଥାର୍ଡ଼ ଜେନେରେସନ୍ ଆପଣଙ୍କର ଆସିବ 1965ରୁ 1971। ଏଗୁଡ଼ା ସବୁ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଗୋଟେ ବି ସ୍କିପ୍ କରିକି ଯାଇପାରିବେନି ହେଲା। ଥାର୍ଡ଼ ଜେନେରେସନ୍ ଗଲା। ଫୋର୍ଥ ଜେନେରେସନ୍ ଆପଣଙ୍କର ଆସିବ 1971ରୁ କେତେ? 1980। ୟା ପରକୁ ଯାହା ଆସିବ, ଇଏ ହେଲା କ'ଣ? ଫିଫ୍ଥ ଜେନେରେସନ୍ ହେଲା ଆମର। 2015 ସୁଦ୍ଧା ତାହେଲେ ଆନ୍ସର ଆର କ'ଣ ହେବ? ଫିଫ୍ଥ ଜେନେରେସନ୍। ସିକ୍ସ ଜେନେରେସନ୍ ବର୍ତ୍ତମାନ ସୁଦ୍ଧା ଆସିନି। ନେକ୍ସଟ କ୍ୱେଶ୍ଚିନ୍, ଫାଷ୍ଟ ଜେନେରେସନରେ କ'ଣ ୟୁଜ୍ ହୁଏ? ମନେ ରଖିବେ, ଫାଷ୍ଟ ଜେନେରେସନ୍ ଆମର ଭ୍ୟାକ୍ୟୁମ୍ ଟ୍ୟୁବ୍ ୟୁଜ୍ ହୁଏ। କ'ଣ ହୁଏ? ଭ୍ୟାକ୍ୟୁମ୍ ଟ୍ୟୁବ୍ସ ହେଲା। ସେକେଣ୍ଡ ଜେନେରେସନ୍ ଯଦି ପଚାରିଲା କ'ଣ ୟୁଜ୍ ହୁଏ? ଟ୍ରାଞ୍ଜିଷ୍ଟର ହେଲା, ଟ୍ରାଞ୍ଜିଷ୍ଟର। ଏଗୁଡ଼ା ସବୁ କୋଶ୍ଚିନ୍। ଟ୍ରାଞ୍ଜିଷ୍ଟର କେଉଁ ଜେନେରେସନ୍ କମ୍ପ୍ୟୁଟର ୟୁଜ୍ ହୁଏ? ଭ୍ୟାକ୍ୟୁମ୍ ଟ୍ୟୁବ୍ କେଉଁ ଜେନେରେସନ୍ କମ୍ପ୍ୟୁଟର ୟୁଜ୍ ହୁଏ? ଥାର୍ଡ଼ ଜେନେରେସନ୍ କମ୍ପ୍ୟୁଟର ମନେ ରଖିବେ ଇଣ୍ଟିଗ୍ରେଟେଡ୍ ସର୍କିଟ୍ ବା ଆଇସି। ତାପରେ ଫୋର୍ଥ ଜେନେରେସନ୍ ହୁଏ VLSI micro processor. Micro ପ୍ରୋସେସରର use ଏଇଠୁ ଆରମ୍ଭ ହେଲା fourth generation. Fifth generation use ହୁଏ ଅଲ୍ଟ୍ରା ଲାର୍ଜ SI. SI କ'ଣ? Very large scale integration. ଏଇଟା ହେଉଛି ଅଲ୍ଟ୍ରା ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେସନ୍ ହେଲା। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ବି ଫିଫ୍ଥ ଜେନେରେସନ୍ ଆମର ଆସିଗଲାଣି। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ'ଣ? ମଣିଷର ଯାହା କାମ ସେ ସବୁ କମ୍ପ୍ୟୁଟର କରିଦେବ। ଇଏ ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟର। ବୁଝିପାରିଲେ? ଆଉ ଥରେ ମୁଁ ଆପଣଙ୍କୁ ବାରମ୍ବାର କୋଶ୍ଚିନ୍ ସାଙ୍ଗେ ରିଭାଇଜ୍ କରି ଚାଲିବି। ଆଉ ଥରେ ତଥାପି ଦେଖିଦିଅନ୍ତୁ। 46ରୁ 59 ହେଉଛି ଫାର୍ଷ୍ଟ ଜେନେରେସନ୍, 59ରୁ 65 ହେଉଛି ସେକେଣ୍ଡ ଜେନେରେସନ୍, 65ରୁ 71 ହେଉଛି ଥାର୍ଡ଼ ଜେନେରେସନ୍, 71ରୁ 80 ହେଉଛି ଫୋର୍ଥ ଜେନେରେସନ୍, ତାପରେ ହେଉଛି fifth generation. First generation vacuum tube use ହେଉଥିଲା, ଯେଉଁଗୁଡ଼ାକ ଆମ ଇଲେକ୍ଟ୍ରିକ୍ ବଲ୍ବରେ ୟୁଜ୍ ହୁଏ। Second generation transistor, third generation IC, fourth generation VLSI, fifth generation ULSI. VLSI ହେଉଛି କ'ଣ? Very large scale integration. Fifth generation ହେଉଛି ଅଲ୍ଟ୍ରା ଲାର୍ଜ ସ୍କେଲ୍ ଇଣ୍ଟିଗ୍ରେସନ୍। ତ ୟାର ଆନ୍ସର ହେବ fifth. Which is the first Apple computer? ଆପୁଲର ପ୍ରଥମ କମ୍ପ୍ୟୁଟର କ'ଣ? ପିଲା ଏଠି 90% ମାସିନତୋଷ ମାରିକି ଆଣନ୍ତି କି ମାସିନତୋଷ ମାନୁଛି ଆପୁଲର, କିନ୍ତୁ ଆପୁଲର ପ୍ରଥମ କମ୍ପ୍ୟୁଟର ଏଇଟା ନୁହଁ। ଆପେଲ 1 ହେଉଛି ଆପୁଲର ପ୍ରଥମ କମ୍ପ୍ୟୁଟର, 1976. Okay. Who is known as the world's first programmer? ପୃଥିବୀର ପ୍ରଥମ ପ୍ରୋଗ୍ରାମର କାହାକୁ ଜଣାଯାଏ? ମନେ ରଖନ୍ତୁ, ଏଇ ୟାଙ୍କୁ କୁହାଯାଏ। ଇଏ ହେଉଛନ୍ତି କିଏ ନା ଆଡା ଲଭଲେସ୍। ଏଥିରେ ବୁଝିବାର କିଛି ନାହିଁ, ଏକୁ ସିଧା ଆପଣ ମନେ ରଖିବାକୁ ପଡ଼ିବ। ଇଏ କିଛି ପ୍ରୋଗ୍ରାମ କମ୍ପ୍ୟୁଟର ଟାଇପ୍ କରିନଥିଲେ, ମନେ ରଖିବେ, ଗୋଟେ ପେପରରେ ରଖିଥିଲେ, ପେପରରେ ଲେଖିଥିଲେ ପ୍ରୋଗ୍ରାମିଂ ଲାଙ୍ଗୁଏଜ। ଇଏ ହେଉଛନ୍ତି ପୃଥିବୀର ପ୍ରଥମ ପ୍ରୋଗ୍ରାମର। କୋଶ୍ଚିନ୍ ପଳେଇ ଆସେ, ୱାର୍ଲଡର ଫାଷ୍ଟ ପ୍ରୋଗ୍ରାମର କିଏ ନା ଆଡା ଲଭଲେସ୍। Next question, in which generation of computer mechanical language has been used? ମୁଁ ଏବେ ଆପଣଙ୍କୁ କହିଲି ଭ୍ୟାକ୍ୟୁମ୍ ଟ୍ୟୁବ୍ସ। ଭ୍ୟାକ୍ୟୁମ୍ ଟ୍ୟୁବ୍ସ କେଉଁଥିରେ ୟୁଜ୍ ହୁଏ? First generation. ଏଇଥିରେ ଆମର କ'ଣ ହୁଏ ନା ମେକାନିକାଲ ଲାଙ୍ଗୁଏଜ ୟୁଜ୍ ହୁଏ। ତାପରେ ଆମର ନେକ୍ସଟ ଯେତେବେଳେ ବଢ଼ି ଚାଲେ, ଏବେ କ'ଣ ହେଉଛି? ଆମର ବାଇନାରୀ ଲାଙ୍ଗୁଏଜ ୟୁଜ୍ ହେଉଛି, 0 1। ଆଗରୁ କିନ୍ତୁ କ'ଣ ହେଉଥିଲା? ଫାଷ୍ଟ ମେକାନିକାଲ ଲାଙ୍ଗୁଏଜ ୟୁଜ୍ ହେଉଥିଲା, ସେଟା ହେଉଛି ଫାଷ୍ଟ ଜେନେରେସନ୍ କମ୍ପ୍ୟୁଟର। ଇଏ ଦେଖନ୍ତୁ, ଇଏ ହେଉଛି କ'ଣ ନା ଭ୍ୟାକ୍ୟୁମ୍ ଟ୍ୟୁବ୍ସ। ଏଗୁଡ଼ା ଦେଖୁଛନ୍ତି ତ, ଭ୍ୟାକ୍ୟୁମ୍ ଟ୍ୟୁବ୍ସ। ଭ୍ୟାକ୍ୟୁମ୍ ଟ୍ୟୁବ୍ସ ଆମର ଇଲେକ୍ଟ୍ରିକ୍ ବଲ୍ବରେ ଯେମିତିଆ କନସେପ୍ଟ, ସେଇ ହେଉଛି କନସେପ୍ଟ। ମନେ ରଖିବେ, ଇଏ ବେଳେବେଳେ କ'ଣ ହୁଏ, ବେଶୀ ହିଟ୍ ହେଇଯାନ୍ତି ଆଉ ବେଳେବେଳେ ଫ୍ୟୁଜ୍ ବି ହେଇଯାନ୍ତି। ସେଥିପାଇଁ ଅଧା ଟାଇମ୍ ଏ କମ୍ପ୍ୟୁଟର ବନ୍ଦ ହେଇଯାଏ। ସେଥିପାଇଁ ଏମାନେ ଆଉଟଡେଟେଡ୍ ହେଇଗଲେ। ଯେମିତି ନର୍ମାଲ ଆମର ବଲ୍ ଫ୍ୟୁଜ୍ ହେଉଛି ନା, ତ ଇଏ ବି ଫ୍ୟୁଜ୍ ହେବ। ଇଏ ଗୋଟେ ଫ୍ୟୁଜ୍ ହେଲା ମାନେ ପୁରା ଗଲା, ହେଲା। Next, which of the following is the first super computer? Most important question. ଇଣ୍ଡିଆର ପ୍ରଥମ ସୁପର କମ୍ପ୍ୟୁଟର କି? ପରମ। ପରମ 8000 to be exact. Question ଯଦି ଆପଣଙ୍କ ସୁପର କମ୍ପ୍ୟୁଟର କେଉଁଟା ଆସିବ, ତାହେଲେ ପଚାରିବ ୱାର୍ଲଡର ଫାଷ୍ଟ ସୁପର କମ୍ପ୍ୟୁଟର କେଉଁଟା, ଇଣ୍ଡିଆର ସୁପର କମ୍ପ୍ୟୁଟର ଫାଷ୍ଟ କେଉଁଟା। ମନେ ରଖିବେ ପରମ। ୟାକୁ ଡେଭଲପ୍ କିଏ କରିଥିଲା? ଇଏ ବି ଗୋଟେ କୋଶ୍ଚିନ୍ ଆସେ। ମନେ ରଖିବେ, ୟାକୁ ଡେଭଲପ୍ କରିଥିଲା ହେଉଛି ସି ଡାକ୍, ହେଲା, ସି ଡାକ୍। ସେ ଅପସନ୍ ଦେଇଥିବ IIT Delhi, IIT Kanpur, ୟାଙ୍କ ଭିତରୁ କିଏ ଡିସ୍କଭର କରିଥିଲା? ମନେ ରଖିବେ, ଆନ୍ସର ହେଉଛି ୟାର କ'ଣ ନା ସି ଡାକ୍। ୟାର ଫୁଲ୍ ଫର୍ମ ବେଳେବେଳେ ପଚାରେ। ମନେ ରଖିବେ, Centre for Development of Advanced Computing. କ'ଣ କହିଲି ମୁଁ? Centre for Development of Advanced Computing. ତା ବେଳେବେଳେ ପଚାରେ ୟାର ହେଡ଼କ୍ୱାର୍ଟର କେଉଁଠି? ମନେ ରଖିବେ, ୟାର ହେଡ଼କ୍ୱାର୍ଟର ହେଉଛି ପୁନେରେ, ପୁନେ, ମହାରାଷ୍ଟ୍ର। ହେଲା, ବୁଝିପାରିଲେ? ପରମ 8000 ହେଉଛି ଇଣ୍ଡିଆର first super computer, developed by C-DAC. Year ବି ପଚାରେ କେବେ ଆସେ, 1991। ଆରେ ଏଗୁଡ଼ା ସବୁ ଲେଖିକି ଚାଲରେ, ସବୁ ଜାଗା ଏଗୁଡ଼ା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ଫାଷ୍ଟ ସୁପର କମ୍ପ୍ୟୁଟର ଇଣ୍ଡିଆ କିଏ? 1991ରେ ସି ଡାକ୍ ପୁନେ, ପରମ 8000। ସରି। ଆଚ୍ଛା, ଇଏ ଦେଖନ୍ତୁ, ଇଏ ବି ଫେମସ୍। ସୁପର କମ୍ପ୍ୟୁଟର ଜନକ ଭାରତରେ କାହାକୁ କୁହାଯାଏ? ମନେ ରଖିବେ, ବିଜୟ ଭାଟକର। ବିଜୟ ଭାଟକର। ସିଏ ପଚାରେ ପରମ 8000ରେ କିଏ ତିଆରି କରିଥିଲେ, କାହାର ମୁଖ୍ୟ ଭୂମିକା ଥିଲା, ଭାରତରେ ସୁପର କମ୍ପ୍ୟୁଟରର ଫାଦର କାହାକୁ କୁହାଯାଏ, ସବୁ ଯାକର ଆନ୍ସର ହେଉଛି ଏଇ ଗୋଟିଏ। ଇଏ ହେଲା କ'ଣ ନା ବିଜୟ ଭାଟକର। ଇଏ ହେଉଛି ପରମ 8000। Next, which of the following is the super computer of India? ଏଇଟା ଆମକୁ ଆସିବ। ଆନ୍ସର ଏବେ ମୁଁ ଆପଣଙ୍କୁ କହିଲି କ'ଣ ହେବ? ପରମ 8000। Which is the first super computer of the world? ପୃଥିବୀର ବର୍ତ୍ତମାନ ସେ ପଚାରିଲା କିଏ? ମନେ ରଖିବେ, ମୁଁ ଏବେ ଆପଣଙ୍କୁ କହିଲି 1976 ପ୍ରଥମ ସୁପର କମ୍ପ୍ୟୁଟର ଆସିଥିଲା। ଏ ହେଉଛି କିଏ ନା କ୍ରେ 1। ହେଲା, କ୍ରେ 1 ହେଉଛି ଆମର ପ୍ରଥମ ସୁପର କମ୍ପ୍ୟୁଟର ୱାର୍ଲଡର। ଇଣ୍ଡିଆର ହେଉଛି ପରମ 8000। ବାରମ୍ବାର ମୋ ସାଙ୍ଗରେ ରିପିଟ୍ କରୁଛି। ଇଏ ଦେଖନ୍ତୁ, ଇଏ ଟୋଟାଲ ଚେଞ୍ଜିଂ ରୁମ୍ ଭଳିଆ, ୟା ଭିତରେ ପୁରା ପଶିବେ, ୟା ଭିତରେ ପଶିକି ଅପରେଟ୍ କରିବେ। ଏଇଟା ହେଉଛି କ୍ରେ 1, ପୃଥିବୀର ପ୍ରଥମ super computer. Who discover the mouse of computer? Computer ଯେଉଁ ମାଉସ୍ ଆମେ ୟୁଜ୍ କରୁଛେ, ସେଟା କିଏ ପ୍ରଥମେ ଡିସ୍କଭର କରିଥିଲେ? ଇଏ ଦେଖ, ଇଏ ହେଉଛି ସେ ମାଉସ୍। ଆଉ ୟାକୁ ଡିସ୍କଭର କିଏ କରିଥିଲେ ଜାଣିଛନ୍ତି? ଡଗଲାସ ଏଙ୍ଗେଲବର୍ଟ। ଡଗଲାସ ଏଙ୍ଗେଲବର୍ଟ। ନାଁ ଗୁଡ଼ାକ ମୁଁ ଜାଣୁଛି ଆପଣଙ୍କ ପାଇଁ ନୂଆ ହେଇଥାଇପାରେ ବହୁତ ଲୋକଙ୍କ ପାଇଁ, କିନ୍ତୁ ୟାକୁ ପଢ଼ିବା ବିନା ଆପଣଙ୍କର ଗତି ନାହିଁ। ଯଦି ଏକ୍ଜାମ୍ ପାସ୍ ହେବାକୁ ଚାହୁଁଛ, ତାହେଲେ ଭାଇ ପଢ଼ିବାକୁ ପଡ଼ିବ, ଘୋଷିବାକୁ ପଡ଼ିବ। ଆର କିଛି ବାଟ ନାହିଁ, ଆର କିଛି ସର୍ଟକଟ୍ ନାହିଁ। ତ ଡଗଲାସ ଏଙ୍ଗେଲବର୍ଟ ମାଉସ୍ର ଇନଭେନସନ୍ କରିଥିଲେ। ଇଏ ଦେଖନ୍ତୁ, ଏମିତିଆ କାଠର ମାଉସ୍ ଇଏ ଇନଭେଣ୍ଟ କରିଥିଲେ। Instrument used for ancient mathematical calculation. ପୂର୍ବ କାଳରେ ଯେଉଁ ମାଥମେଟିକାଲ କାଲକୁଲେସନ୍ କେଉଁ ଇନଷ୍ଟ୍ରୁମେଣ୍ଟରେ ୟୁଜ୍ ହେଉଥିଲା? Most important question, repeated question, ବାରମ୍ବାର ପରୀକ୍ଷାରେ ଆସୁଛି। ଏଇଟା ହେଉଛି ଆବାକସ୍।
ଦେଖିବେ, ପିଲାମାନଙ୍କର ଖେଳନା ପାଇଁ ବର୍ତ୍ତମାନ ଏଟା ୟୁଜ୍ ହେଉଛି ଆବାକସ୍। ମନେକର 2 ମିଶାଣ 2 କରିବା, ଏଠୁ ଦୁଇଟା ବାଡ଼ି ତଳକୁ କରିଦେବା, ଏଠୁ ଦୁଇଟା ବାଡ଼ି ତଳକୁ କରିଦେବା, ଦେଖିବେ ଉପରେ ଚାରି ଚାରି ଟୋଟାଲ ହେଇଯିବ ଚାରିଟା। ଇଏ ଏମିତି ଇଏ ହିସାବ କରି କାମ ଚାଲୁଥିଲା। ୟାର ଅପର ଡେକ୍, ଲୋୟର ଡେକ୍ ଏମିତି ସବୁ ଥାଏ। ଏବେ ପିଲାଙ୍କର ଖାଲି ଇଏ ଖେଳନା ସାଙ୍ଗରେ ଆଉ ସମୟ। ଏଇଟା ମନେ ରଖିବେ, କେଉଁଠି କିଏ ଫାଷ୍ଟ ୟୁଜ୍ କରିଥିଲା ନା ଚାଇନା। ହେଲା, ଇଏ ବି ଗୋଟେ କ୍ୱେଶ୍ଚିନ୍ ଆପଣଙ୍କର ଆସେ। Which of the following is used for making microchips? Microchips ତିଆରି କରିବା ପାଇଁ କିଏ କ'ଣଟା ୟୁଜ୍? ମନେ ରଖନ୍ତୁ, ଏଠି ଆନ୍ସର ଆସିବ କ'ଣ? Silicon. Repeated question, most important question ହେଉଛି କ'ଣ ନା ଏଇଟା ଆପଣଙ୍କର ଆଇସି ଚିପ୍ ଆସୁ, ମାଇକ୍ରୋ ଚିପ୍ ଆସୁ, ଯାହା ବି ଆସୁ, ମନେ ରଖିବେ କ'ଣ ହୁଏ। ସିଲିକନ୍ ଆପଣଙ୍କର ଅପସନ୍ ଥିବ, ନହେଲେ ସେ ପଚାରିଥିବ କ'ଣ ୟୁଜ୍, ସେଥିରେ ଅପସନ୍ ଥିବ ସେମି କଣ୍ଡକ୍ଟର, ଯାହା ବି ଥିବ ସେଇଟା ହେବ ଆନ୍ସର। ତ ଆଇଦର ସେମି କଣ୍ଡକ୍ଟର ମାରିବେ, ନହେଲେ ସିଲିକନ୍ ମାରିବେ। ସିଲିକନ୍ର ଆଟମିକ୍ ନମ୍ବର କେତେ? ଇଏ ବେଳେବେଳେ ପଚାରେ। ଇଏ ହେଉଛି 14। ମନେ ରଖିବେ, ସିଲିକନ୍ର ଆଟମିକ୍ ନମ୍ବର ହେଉଛି 14। ଆଟମିକ୍ ନମ୍ବର କ'ଣ? ଆରେ ଭାଇ, ସିଏ ବି କହିବ ନା hydrogen, helium, lithium, beryllium, boron, carbon, nitrogen. ଆରେ ଆଟମିକ୍ ନମ୍ବର ଯେଉଁ ଥିଲା, ସେଇଟା ଆପଣଙ୍କର ମିନିମମ୍ 20ଟା ଯାଏଁ ମନେ ରଖ। କେମିଷ୍ଟ୍ରି ବାଲା ଭୁଲିବନି ଜମାରୁ, କୋଶ୍ଚିନ୍ ଆସିବ ଆପଣଙ୍କର। ହେଲା ତ ସିଲିକନ୍ 14, ସେମି କଣ୍ଡକ୍ଟର, ଏଇଟା ଆପଣଙ୍କର ଆଇସି ଚିପ୍ରେ ୟୁଜ୍ ହୁଏ। ଇଏ ଦେଖ, ଏଇଟା ହେଉଛି ଆପଣଙ୍କର ଇଏ ସବୁ ଇଲେକ୍ଟ୍ରୋନିକ୍ ପାର୍ଟ, ଇଏ କିନ୍ତୁ ଏଇ ହେଉଛି ସିଲିକନ୍ର ପାର୍ଟ। ଇଣ୍ଟିଗ୍ରେଟେଡ୍ ସର୍କିଟ୍ କେଉଁଥିରେ ୟୁଜ୍ ହୁଏ? ମୁଁ ଫାଷ୍ଟରୁ ଆପଣଙ୍କୁ କହିଲି 46ରୁ, ମନେ ଅଛି ତ? ତଥାପି ଆଉ ଥରେ ମୋ ସାଙ୍ଗରେ ପୂର୍ବକୁ ନ ଯାଇ ଆମେ ରିଭାଇଜ୍ କରିବା। 46ରୁ 59, 1946ରୁ 1959 vacuum tube first generation. 1959ରୁ 65 second generation transistor use ହୁଏ। 1965ରୁ 71 ଇଣ୍ଟିଗ୍ରେଟେଡ୍ ସର୍କିଟ୍ ୟୁଜ୍ ହୁଏ, ଥାର୍ଡ ଜେନେରେସନ୍। ତ ୟାର ଆନ୍ସର କ'ଣ ହେବ? Third generation. Fourth ଜେନେରେସନ୍ରେ ଆମର VLSI, very large scale integration. Fifth ଜେନେରେସନ୍ରେ ଆମର ULSI, ultra large scale integration, artificial intelligence. ତ ୟାର ଆନ୍ସର ହେବ option A. First pair of headphone. ଆଚ୍ଛା, ପ୍ରଥମ ହେଡ଼ଫୋନ୍ ଆମର କିଏ ବାହାର କରିଥିଲା? ଦେଖ, ଇଏ କେମିତିଆ, ଆଜିକାଲିଆ କେମିତିଆ ହେଡ଼ଫୋନ୍ ହେଉଛି, ଏବେ କେମିତିଆ। ଇଏ ଦେଖ, ଇଏ ଗୋଟେ କେମିତିଆ ଦେଖାଯାଉଛି, କେମିତିଆ ଦେଖୁଛ? ଗୋଟେ ଚନ୍ଦା ଲୋକର, ନଣ୍ଡା ଲୋକର ମୁଣ୍ଡ ଭଳିଆ ଦେଖାଯାଉନି ୟାକୁ? ସେଇଥିପାଇଁ ସେ ନଣ୍ଡା ଲୋକଟା ବାହାର କରିଥିଲା ନା କିଏ? ନାଥାନିଏଲ ବାଲ୍ଡୱିନ୍। ଆରେ ଭାଇ, ସବୁ ଜିନିଷର ମାନୁଛି, ସର୍ଟକଟ୍ ଦେଇପାରିନି, ଯେମିତି ବି ହଉ ଆପଣ ମନେ ରଖନ୍ତୁ। ସର୍ଟକଟ୍ର ମୁଁ ପୁରା ଏଗେନଷ୍ଟ, କିନ୍ତୁ ସର୍ଟକଟ୍ରେ ପଢ଼ିବ ଯଦି ପୁରା ହାଉଡ଼ା ହେଇଯିବ, କିଛି ମୁଁ ବୁଝିବନି, କନସେପ୍ଟ ବୁଝା। କିନ୍ତୁ ଏସବୁ କୋଶ୍ଚିନ୍ ଆଉ କିଛି ବାଟ ନାହିଁ ନା। ତ ନାଥାନିଏଲ ବାଲ୍ଡୱିନ୍ ହେଉଛନ୍ତି ୟାର ଆନ୍ସର। ପ୍ରଥମ ହେଡ଼ଫୋନ୍ ହେଉଛି କିଏ ନା ନାଥାନିଏଲ ବାଲ୍ଡୱିନ୍। Who is remembered for giving the theory of programmable computer? Programmable କମ୍ପ୍ୟୁଟରର theory କିଏ ଦେଇଥିଲେ? ମନେ ରଖନ୍ତୁ, ଯିଏ କମ୍ପ୍ୟୁଟର ତିଆରି କରିଥିଲେ, ଯାହାକୁ କମ୍ପ୍ୟୁଟର ଫାଦର କୁହାଯାଏ, ସିଏ ହିଁ ଦେଇଥିଲେ। ସିଏ ହେଉଛନ୍ତି କିଏ ନା ଆମର ଚାର୍ଲସ ବାବେଜ। ମୁଁ ଆପଣଙ୍କୁ କହିଥିଲି ଚାର୍ଲସ ବାବେଜ ବିଷୟରେ। ତାଙ୍କୁ ଫଣ୍ଡିଂ ମିଳିପାରିନଥିଲା, ତାଙ୍କ ମଲା ପରେ କମ୍ପ୍ୟୁଟର ଡେଭଲପ୍ ହେଇଥିଲା। କିନ୍ତୁ ସେ ଆଇଡ଼ିଆ, ଇନିସିଆଲ ଆଇଡ଼ିଆ, ଯଦି ଆପଣଙ୍କ କୋଶ୍ଚିନ୍ ଆସିବ ପ୍ରୋଗ୍ରାମେବଲ୍ କମ୍ପ୍ୟୁଟର ବା ଥିଓରି ଅଫ୍ ଆଇସି ଚିପ୍ ବାଲା କମ୍ପ୍ୟୁଟର, ଏ ସବୁର ଜନକ କିଏ? ମନେ ରଖିବେ, ଆଇସି ଚିପ୍ ନୁହଁ, ଆଇସି ଚିପ୍ ଲାଗିବ କମ୍ପ୍ୟୁଟର, ଡିଜିଟାଲ କମ୍ପ୍ୟୁଟର, ପ୍ରୋଗ୍ରାମେବଲ୍ କମ୍ପ୍ୟୁଟର, ଏ ସବୁର ଆନ୍ସର ହେବ କ'ଣ? Charles Babbage. Who was the designer of Macintosh computer? Macintosh ମୁଁ ଆପଣଙ୍କୁ କହିଲି, ଆପଲ୍ ୱାନ୍ ହେଉଛି ଆପଲ୍ର ପ୍ରଥମ କମ୍ପ୍ୟୁଟର, କିନ୍ତୁ ମାସିନତୋଷ ହେଉଛି ଆପଲ୍ର ପ୍ରଥମ ଷ୍ଟାଣ୍ଡାର୍ଡ କମ୍ପ୍ୟୁଟର, ଯେଉଁଥିରେ କି ଆପଣ ସେ ଗୋଟେ କହିଲା ଯେ ଏଇଟା ହେଉଛି କମ୍ପ୍ୟୁଟର, ୟା ଦେହରେ ଗୋଟେ ମାଉସ୍ ଲାଗିବ, ୟା ଦେହରେ ଗୋଟେ କିବୋର୍ଡ଼ ଲାଗିବ, ଏଥିରେ ଆମେ ଟାଇପ୍ କରିବା। ଏ ବେସିକ୍ ଜିନିଷ ସବୁ ଆସିଲା କେଉଁଥିରେ ନା ଆମର ମାସିନତୋଷ କମ୍ପ୍ୟୁଟର। ଏଇଟା ହେଉଛି କାହାର? ମନେ ରଖିବେ, ଏଇଟା ହେଉଛି ଆପଲ୍ର। What is the name of tablet computer developed by database from India's government promoted as a part of e-learning? ଏତେ ଲମ୍ବା କ୍ୱେଶ୍ଚନ କିଛି ଦରକାର ନାହିଁ। ସେ ସିଧା କଥା କ'ଣ କହୁଛି? Government of India e learning. E ଲର୍ଣ୍ଣିଂର full form କ'ଣ? Electronic learning. Electronic media ଥ୍ରୁରେ ଲର୍ଣ୍ଣିଂ ଦେବା ପାଇଁ, ପ୍ରମୋଟ କରିବା ପାଇଁ ଗୋଟେ ଟାବଲେଟ୍ ସେ ଡିଷ୍ଟ୍ରିବ୍ୟୁଟ୍ କରିଥିଲା। ମନେ ରଖିଥିବେ, ସେ ମୋବାଇଲ ବି ଆସୁଥିଲା, ଟାବଲେଟ୍ ବି ଆସୁଥିଲା। ଇଏ ଦେଖ, ଇଏ ହେଉଛି ସେଇ ଟାବଲେଟ୍। ୟା ନାଁ ହେଉଛି କ'ଣ ନା ଆକାଶ, ଆକାଶ ଟାବଲେଟ୍। ହେଲା, ଇଏ ବି କ୍ୱେଶ୍ଚିନ୍ରେ ଆସି ସାରିଛି। ତ ଅପସନ୍ ସି ହେବ ଏଥିରେ ରାଇଟ୍ ଆନ୍ସର। ବୁଝିପାରିଲେ? Next question, first mechanical calculator. ଏଠି ସେ ଆଉ ଗୋଟେ କ'ଣ କଥା, ପ୍ରଥମ କଥା ମୁଁ କ'ଣ କହିଲି? ପ୍ରଥମ କାଲକୁଲେସନ୍ ଡିଭାଇସ୍ କ'ଣ ମୁଁ କହିଲି ଆପଣଙ୍କୁ? ଆବାକସ୍। ଆବାକସ୍ର ୟୁଜ୍ କେଉଁ କିଏ କରିଥିଲା ଫାଷ୍ଟ? ଚାଇନା କରିଥିଲା। କିନ୍ତୁ ମେକାନିକାଲ କାଲକୁଲେଟର ଯଦି ଆସିବ, ମନେ ରଖିବେ ବ୍ଲେସ୍ ପାସ୍କାଲ। ବ୍ଲେସ୍ ପାସ୍କାଲ ହେବ ରାଇଟ୍ ଆନ୍ସର। ଡାଇଗ୍ରାମ ଦେଖନ୍ତୁ, ଏଇଟା ହେଉଛି ବ୍ଲେସ୍ ପାସ୍କାଲ। ଏଠି ସୁଇଚ୍ ମାରିକି, ଏ ଦେଖୁଛନ୍ତି କେମିତିଆ ସୁଇଚ୍ ସବୁ ଅଛି, ଏ ସବୁ ସୁଇଚ୍ ମାରିକି ଆକୁ ଅପରେଟ୍ କରିବେ। ଏ ଚାରିଆଡ଼େ ଦେଖୁଛନ୍ତି, ଇଏ ମେସିନ୍ଟା ହେଉଛି କ'ଣ ଆପଣଙ୍କର ମେକାନିକାଲ କାଲକୁଲେଟର, ଯିଏକି ବ୍ଲେସ୍ ପାସ୍କାଲ ୟାର ଇନଭେଣ୍ଟ କରିଥିଲେ। Who invented punch card? ଆଗ ପଞ୍ଚ କାର୍ଡ଼ ମାନେ କ'ଣ ଦେଖ। ପଞ୍ଚ କାର୍ଡ଼ ମାନେ କ'ଣ? ଆପଣଙ୍କର ଦେଖୁଥିବେ, ଗୀତ ଫିତ ଯେତେବେଳେ ଶୁଣୁଥିବେ, ଏମିତି କାର୍ଡ଼ ଦେଖନ୍ତୁ, ଏମିତି ଏମିତି ଯାଉଥିବ କାର୍ଡ଼, ପୁଣି ହଠାତ୍ କିନା ଉଠିଯିବ, ପିଚ୍ ବଢ଼ିଗଲା। ସେମିତି ଏଠି ସବୁ ଗୋଟେ, ଏଇଟା ଗୋଟେ କାଗଜରେ ଇନଷ୍ଟ୍ରକ୍ସନ୍ ଦିଆହେଇଥିବ। ଇନଷ୍ଟ୍ରକ୍ସନ୍ କ'ଣ? ଏଠି ହୋଲ୍ ଥିବ, ଏଠି କଳା ଦାଗ ଥିବ, ମାନେ ଏଇଠି ସେ ଏଣ୍ଟ୍ରି ଦେବ। କମ୍ପ୍ୟୁଟରରେ ଫିଜିକାଲି ଏ କାଗଜଟାକୁ ପୁରାଯାଏ, କମ୍ପ୍ୟୁଟର ଏଇଟାକୁ ବୁଝେ। ଏ କାଗଜ ଯଦି କାଗଜରେ ଗୋଟେ କଳା ଡଟ୍ଟା ଯଦି ଆପଣ ଏଠି ନ ଦେଇ ଏଠି ଦେଇଦେବେ, ତାର ଟୋଟାଲ ପ୍ରୋଗ୍ରାମିଂ ଲାଙ୍ଗୁଏଜ ଅଲଗା ହେଇଯିବ। ଏଇଟା ହେଉଛି ଆପଣଙ୍କର ପଞ୍ଚ କାର୍ଡ଼। ପଞ୍ଚ କାର୍ଡ଼ ମନେ ରଖିବେ, କିଏ ବାହାର କରିଥିଲେ? ହରମାନ ହଲେରିଥ୍। ହରମାନ ହଲେରିଥ୍, ଅପସନ୍ ଡି ହେବ ଏହାର ରାଇଟ୍ ଆନ୍ସର, ପଞ୍ଚ କାର୍ଡ଼।
ସୁପର କମ୍ପ୍ୟୁଟର ମାନେ କ'ଣ? ସୁପର କମ୍ପ୍ୟୁଟର ହେଉଛି processes data of more than one user. It is a fast and costly computer. It is used in large organization. All of the above answer ହେବ। ଏମିତିଆ କୋଶ୍ଚିନ୍ ଆପଣଙ୍କର ପଳେଇ ଆସେ ଯେ ଇଣ୍ଡିଭିଜୁଆଲ ମାନେ କେଉଁ କମ୍ପ୍ୟୁଟର ୟୁଜ୍ କରନ୍ତି, ହଁ, ଲାପଟପ୍ ମାନେ କେଉଁଠି ୟୁଜ୍ ହୁଏ, ହଁ, ମେନ୍ ଫ୍ରେମ୍ କମ୍ପ୍ୟୁଟର କେଉଁଠି ୟୁଜ୍ ହୁଏ। ଏ ସବୁ କୋଶ୍ଚିନ୍ ରିପିଟେଡ଼ଲି ଆଣିଲେ ମୁଁ 500 କୋଶ୍ଚିନ୍ ଖାଲି ଏଇ ଗୋଟେ ବିଷୟରେ କରିଦେବି, କିନ୍ତୁ ଲାଭ କ'ଣ? କିନ୍ତୁ ତଥାପି ବେସିକ୍ ଆପଣଙ୍କୁ ଗୋଟେ ଆଇଡ଼ିଆ ଦେଇଦେଉଛି, ଏଇ ଟାଇପ୍ର କୋଶ୍ଚିନ୍ ଆସୁଛି, ଯଦି ଆସିଲେ ଆପଣ କରିପାରିବେ। Computers basic architecture was developed by, ଇଏ ଗୋଟେ କୋଶ୍ଚିନ୍ ଆସିଲା କମ୍ପ୍ୟୁଟରର। ମାନେ ମୁଁ ଏବେ ଆପଣଙ୍କୁ କହିଲି ପ୍ରୋଗ୍ରାମିଂ, ଇଏ ସବୁ ହେଉଛି ଆନ୍ସର। ଆର କ'ଣ ହେବ? ଚାର୍ଲସ ବାବେଜ। କନଫ୍ୟୁଜ୍ ହେବେନି। କମ୍ପ୍ୟୁଟର ବେସିକ୍ ଆର୍କିଟେକ୍ଚର ଆସୁ, ପ୍ରୋଗ୍ରାମେବୁଲ କମ୍ପ୍ୟୁଟର ଆସୁ, ଏସବୁ ଆଉ ଫାଦର ଅଫ୍ କମ୍ପ୍ୟୁଟର ଆସୁ, ଏ ସବୁ ହେଉଛି ଗୋଟିଏ। କିଏ ନା Charles Babbage. Characteristic of fifth generation computer. Fifth generation computer characteristic ଏବେ ମୁଁ ଆପଣଙ୍କୁ କହିଲି ଫିଫ୍ଥ ଜେନେରେସନ୍। ଆଉ ଥରେ କହିବି କି? 1, 2, 3, 4, 5। ନାଇଁ ଗୁରୁଦେବ, ଆମର ମନେ ରହିଗଲା ନା, ମୁଁ ଛାଡ଼ିବିନି, ତଥାପି କହିବି। ଫାର୍ଷ୍ଟ ଜେନେରେସନ୍ ମୁଁ କ'ଣ କହିଲି? ଭ୍ୟାକ୍ୟୁମ୍ ଟ୍ୟୁବ୍ସ ୟୁଜ୍ ହୁଏ, ଲାଇଟ୍ ଭିତରେ ଯେଉଁଟା ୟୁଜ୍ ହୁଏ। ସେକେଣ୍ଡ ଜେନେରେସନରେ ଆପଣଙ୍କର କ'ଣ? ଟ୍ରାଞ୍ଜିଷ୍ଟର ୟୁଜ୍ ହୁଏ। ଥାର୍ଡ ଜେନେରେସନ୍ ଆପଣଙ୍କର ଆଇସି ୟୁଜ୍ ହୁଏ, ହଁ, ଇଣ୍ଟିଗ୍ରେଟେଡ୍ ସର୍କିଟ୍। ଫୋର୍ଥ ଜେନେରେସନରେ VLSI, very large scale integration। ଆଉ ଫିଫ୍ଥ ଜେନେରେସନରେ ULSI, ultra large scale integration। ଏଇଥିରେ ଆପଣଙ୍କର କ'ଣ use? Artificial intelligence. What is the meaning of artificial intelligence? ନା simulation of human intelligence into the machine is called artificial intelligence. ମଣିଷର ଯେଉଁ ଭାବନା, ମଣିଷ ଯେଉଁଗୁଡ଼ା କରିପାରୁଛି, ମଣିଷର ଚିନ୍ତା ସବୁ ଯଦି ଆମେ ମେସିନ୍କୁ ଦେଇଦେବା, ମେସିନ୍ ବି ସେଇ କାମ କରିପାରିବ, ସେଇଟା ହେଉଛି କ'ଣ ନା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ। ଏଇଟା ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟରରେ ୟୁଜ୍ ହେଉଛି। A computer portable and easy to carry. ମୁଁ ଏଇଟା ଆପଣଙ୍କୁ କହିଥିଲି ଏବେ କମ୍ପ୍ୟୁଟର ଯେଉଁଗୁଡ଼ା ଏଇ ଟାଇପ୍ର କୋଶ୍ଚିନ୍ ଅଛି ଏଠି। କାହିଁ ମୁଁ ଏ କୋଶ୍ଚିନ୍ଟା କଲି? କାହିଁକିନା ପିଲା କନଫ୍ୟୁଜ୍ ହୁଅନ୍ତି ମିନି କମ୍ପ୍ୟୁଟର ଆଉ ଲାପଟପ୍ ଭିତରେ। ସେ ଏକ୍ସକ୍ଲୁସିଭଲି କହିଛି ଇଜି ଟୁ କ୍ୟାରି ଆଉ ପୋର୍ଟେବଲ୍। ମନେ ରଖିବେ, ଏଠି ଆନ୍ସର ଆସିବ ଲାପଟପ୍। ଆଉ ଏଠି ଯେଉଁ ଆନ୍ସର ଆସିଥିଲା, ଯେଉଁ ମାନେ ଅଫିସିଆଲ ଆନ୍ସର କିରେ ଯେଉଁ ଆନ୍ସରଟା ହେଇଥିଲା, ସେଠି ବି ଦେଇଥିଲା ଏଇଟା ଲାପଟପ୍। ଓକେ, ଆହ୍ଲାବାଦ ଏକ୍ଜାମ 2011, ଆହ୍ଲାବାଦ କ୍ଲରିକାଲ ଏକ୍ଜାମରେ କୋଶ୍ଚିନ୍ ଆସିଥିଲା। In which generation did multi programming start? Multi programming, multi tasking ବୁଝିପାରୁଛନ୍ତି? ଭିଡ଼ିଓ ସାଙ୍ଗରେ ବର୍ତ୍ତମାନ ଆମେ ଭିଡ଼ିଓ ବି ଶୁଣୁଛେ, ଗୀତ ବି ଶୁଣୁଛେ, ତା ସାଙ୍ଗେ କମ୍ପ୍ୟୁଟର ଟାଇପ୍ ବି କରିପାରୁଛେ, ଫଟୋ ବି ଦେଖିପାରୁଛେ କିଛି। ଏଇଟା ହେଉଛି କ'ଣ? ମଲ୍ଟି ପ୍ରୋଗ୍ରାମିଂ। ଏଇଟା କେବେଠୁ ଷ୍ଟାର୍ଟ ହେଲା? ମନେ ରଖିବ, ଯେବେଠୁ ଆଇସି ଚିପ୍ ଆସିଲା, ଥାର୍ଡ ଜେନେରେସନ୍ କମ୍ପ୍ୟୁଟରରେ ଏଇଟା ୟୁଜ୍ ହେଲା। ଥାର୍ଡ ଜେନେରେସନ୍ ମୁଁ ଏବେ ଆପଣଙ୍କୁ କହିଲି ଆଇସି ଚିପ୍ ୟୁଜ୍ ହୁଏ, ଇଣ୍ଟିଗ୍ରେଟେଡ୍ ସର୍କିଟ୍। ଆଉ ଇଣ୍ଟିଗ୍ରେଟେଡ୍ ସର୍କିଟ୍ରେ କେଉଁ ମେଟେରିଆଲ ୟୁଜ୍ ହୁଏ? ସେମି କଣ୍ଡକ୍ଟର ବା ସିଲିକନ୍। ଆଟମିକ୍ ନମ୍ବର 14 କହିସାରିଛି। ଫାଷ୍ଟ ସୁପର କମ୍ପ୍ୟୁଟର ଏବେ ମୁଁ ଆପଣଙ୍କୁ କହିଲି, ଫାଷ୍ଟ ସୁପର କମ୍ପ୍ୟୁଟର ଆମର କ'ଣ ହେଉଛି? କ୍ରେ 1। ଏଇଟା ହେଉଛି ୱାର୍ଲଡର। ଇଣ୍ଡିଆର ମୁଁ ଆପଣଙ୍କୁ କହିସାରିଛି 1991ରେ ପରମ 8000, ସି ଡାକ୍, ପୁନେ। କିନ୍ତୁ ୱାର୍ଲଡର ହେଉଛି କ୍ରେ 1। ଇୟର ପଚାରି ଦେଇଛି ଏଠି 1976। ଦେଖୁଛନ୍ତି ତ, ଇୟର ବି ପଚାରିଛି ଏଠି, ତେଣୁକରି କିଛି ବି ଆପଣ ଛାଡ଼ିକି ଯାଇପାରିବେନି। Faster computer, mini computer, micro computer, super computer, main frame computer. Answer ଆଖି ବୁଜି କ'ଣ ମାରିବେ? ସୁପର କମ୍ପ୍ୟୁଟର ହେବ ରାଇଟ୍ ଆନ୍ସର। ସୁପର କମ୍ପ୍ୟୁଟର ମାନେ କ'ଣ? ବହୁତ ଗୁଡ଼ାଏ ମାଇକ୍ରୋଚିପ୍। ମେନ୍ ଫ୍ରେମ୍ ସୁପର କମ୍ପ୍ୟୁଟର ଭିତରେ କନଫ୍ୟୁଜ୍ ହେବେନି। ମେନ୍ ଫ୍ରେମ୍ର ବି ବାପା ହେଉଛି ସୁପର କମ୍ପ୍ୟୁଟର ହେଉଛି ସବୁଠୁ ପାୱାରଫୁଲ୍ କମ୍ପ୍ୟୁଟର ହେଉଛି ସୁପର କମ୍ପ୍ୟୁଟର। ଆଚ୍ଛା, ୱାର୍ଲଡର ସବୁଠୁ ସୁପର ଫାଷ୍ଟ ସୁପର କମ୍ପ୍ୟୁଟର କିଏ? କ୍ରେ 1 ତ ଫାଷ୍ଟ। ବର୍ତ୍ତମାନ ମନେ ରଖିବେ ଫୁଗାକୁ କମ୍ପ୍ୟୁଟର। ଫୁଗାକୁ ସୁପର କମ୍ପ୍ୟୁଟର ହେଉଛି ସବୁଠୁ ଫାଷ୍ଟେଷ୍ଟ କମ୍ପ୍ୟୁଟର ୱାର୍ଲଡ। ଏଇଟା କାହାର ନା ଜାପାନର। ଯଦି ପରୀକ୍ଷାରେ ଆସିଲା ଆପଣ ଆନ୍ସର କରିବେ, ଜାପାନର ଫୁଗାକୁ କମ୍ପ୍ୟୁଟର। ଆଉ ଗୋଟେ କ୍ୱେଶ୍ଚିନ୍ ଆସେ, ଇଣ୍ଡିଆର ସବୁଠୁ ଫାଷ୍ଟେଷ୍ଟ ସୁପର କମ୍ପ୍ୟୁଟର କିଏ? ପ୍ରଥମ ତ ପରମ 8000, ଫାଷ୍ଟେଷ୍ଟ ହେଉଛି ମନେ ରଖିବେ ପରମ ସିଦ୍ଧି। ପରମ ସିଦ୍ଧି। ଆରେ ଯୋଗ ମାନେ ଯୋଗ ଫୋଗ କ୍ଲାସ୍ ମୁଁ କରୁନି, ତା ନାଁ ହିଁ ଏଇଆ, ପରମ ସିଦ୍ଧି। ଇଣ୍ଡିଆର ଫାଷ୍ଟେଷ୍ଟ କମ୍ପ୍ୟୁଟର ନାଁ ହେଉଛି ପରମ ସିଦ୍ଧି, ୱାର୍ଲଡର ହେଉଛି ଫୁଗାକୁ କମ୍ପ୍ୟୁଟର। ଇରାନର ସୁପର କମ୍ପ୍ୟୁଟର ମୁଁ ଆପଣଙ୍କୁ ପଚାରିଥିଲି କମ୍ପ୍ୟୁଟର ପାପା ଭିଡ଼ିଓରେ, ମନେ ରଖନ୍ତୁ ଇରାନ ଏବେ ତାର ସୁପର କମ୍ପ୍ୟୁଟର କରେଣ୍ଟ ନଲେଜ ସିମୋର ହେଲା। ତ ଫାଷ୍ଟର ସୁପର କମ୍ପ୍ୟୁଟର ହେଉଛି କିଏ ନା super computer. In which generation was the micro processor? ମୁଁ ଏବେ ଆପଣଙ୍କୁ କହିଲି VLSI micro processor first use ହେଲା କେଉଁଥିରେ? ଆମର ଫୋର୍ଥ ଜେନେରେସନ୍ କମ୍ପ୍ୟୁଟର ୟୁଜ୍ ହେଲା। ଆନ୍ସର ହେବ option D, fourth. Abacus was developed. Abacus ମୁଁ ଏବେ ଆପଣଙ୍କୁ କହିଲି କାଲକୁଲେସନ୍ ପାଇଁ ଇୟରଲି ପୁରୁଣା କାଳରେ ଆବାକସ୍ ୟୁଜ୍ ହେଉଥିଲା, ଫଟୋ ଆପଣଙ୍କୁ ଦେଖାଇଥିଲି। ୟାର ଆନ୍ସର ହେବ କ'ଣ ନା ଚାଇନା ବି କହିଥିଲି। What is the main characteristic of computer? Computer ଆଙ୍କ ଭିତରେ ମେନ୍ କ୍ୟାରେକ୍ଟରିଷ୍ଟିକ୍ କ'ଣ? ଫାଇଲ୍, ହଁ, କିଛି ମାତ୍ରାରେ ଫାଇଲ୍, ଗେମ୍ ଖେଳିବା ତ ନୁହଁ କେବେ, ଫ୍ଲପି ତ, କିନ୍ତୁ ମେନ୍ ହେଉଛି ଆ ଦେହରେ କ'ଣ? ସ୍ପିଡ୍। କମ୍ପ୍ୟୁଟର କେତେ ସ୍ପିଡଲି କାମ କରିପାରୁଛି, ସେଥିପାଇଁ କମ୍ପ୍ୟୁଟରକୁ ଡିଭାଇଡ଼ କରାଯାଇଛି super computer, micro computer, main frame computer. ତା ସ୍ପିଡ୍ ବହୁତ ମାଇନେ ରଖେ, ତାର ସ୍ପେଶାଲ କ୍ୟାରେକ୍ଟରିଷ୍ଟିକ୍ ହେଉଛି ସ୍ପିଡ୍। ମଡ଼ର୍ଣ୍ଣ କମ୍ପ୍ୟୁଟର କେବେ ଡେଭଲପ୍ ହେଲା? ଏଇଟା ଆପଣ ଜାଣିନାହାନ୍ତି ଆନ୍ସର। ସାର୍, କେମିତି ଜାଣିବି? ଆରେ ଏବେ ତ ମୁଁ କହିଲି ଫାଷ୍ଟ ଜେନେରେସନ୍ କମ୍ପ୍ୟୁଟର କେବେ ଆସିଲା, 1946ରୁ କହିଲିନି, 1959 ପର୍ଯ୍ୟନ୍ତ, ସେଇଟା ତ ହେଲା। ଏଠି ଅପସନ୍ ଆଉ କ'ଣଟା ଏକ୍ସଟ୍ରା ପଚାରିଛି? 1946 ହେବ ଏହାର ଆନ୍ସର। ଆଉ ଆମର ପ୍ରଥମ କମ୍ପ୍ୟୁଟର ଜାଣିଛନ୍ତି କ'ଣ? ENIAC।
ଏମିତି ଗୋଟେ କ'ଣ ଇ ନାୟକ। ଏଇଟା ହେଉଛି ଆମର ପ୍ରଥମ electronic computer, first generation computer ପ୍ରଥମ ହେଉଛି ଏଇଟା ଇ ନାୟକ କମ୍ପ୍ୟୁଟର। ପ୍ରଥମ କମ୍ପ୍ୟୁଟର, ଇଲେକ୍ଟ୍ରୋନିକ୍ କମ୍ପ୍ୟୁଟର ଯଦି ପଚାରିଲା, ଏଇଟା ହେବ ଆନ୍ସର, 1946। ଆଚ୍ଛା, ଇଣ୍ଟିଗ୍ରେଟେଡ୍ ଚିପ୍, ଇଣ୍ଟିଗ୍ରେଟେଡ୍ ଚିପ୍ର ଡେଭଲପର କିଏ? ଆରେ ମାରିଦେଲା ରେ, ଇଣ୍ଟିଗ୍ରେଟେଡ୍ ଚିପ୍ ମାନେ ମାରିଦେଲା, କିଲ୍ କରିଦେଲା। କିଏ ରେ? ଜେ.ଏସ୍. କିଲବି। ଜେ.ଏସ୍. କିଲବି, କିଲବିସ୍ ନୁହଁ ରେ, ଶକ୍ତିମାନ ବାଲା ଜେ.ଏସ୍. କିଲବି, ଇଣ୍ଟିଗ୍ରେଟେଡ୍ ସର୍କିଟ୍। ମନେ ରଖିବେ, ଇଏ କିଛି ଗୋଟେ ବୈଜ୍ଞାନିକ ନୁହଁ କି କିଛି ନୁହଁ, ଇଏ ସିମ୍ପଲି ଗୋଟେ IT engineer ଥିଲେ। ଇଏ ପୁରା ପୃଥିବୀ ଚେଞ୍ଜ କରିଦେଲେ, ପୁରା କେମିତି ଆମେ ନଜରିଆ ପୁରା ବଦଳେଇ ଦେଲେ। ଇଣ୍ଟିଗ୍ରେଟେଡ୍ ସର୍କିଟ୍ ବର୍ତ୍ତମାନ ସବୁଠି କୋଉଠି ୟୁଜ୍ ନ ହେଉଛି ଦେଖନ୍ତୁ, ମୋବାଇଲଠୁ ଆରମ୍ଭ କରି ଟ୍ୟାବଲେଟ୍, ଲାପଟପ୍, ଘଣ୍ଟା ସବୁଠି ବର୍ତ୍ତମାନ ୟୁଜ୍ ହେଉଛି। ଇଏ ହେଉଛନ୍ତି କିଏ ନା ଜେ.ଏସ୍. କିଲବି। ମଡର୍ଣ୍ଣ ଡିଜିଟାଲ କମ୍ପ୍ୟୁଟର ବର୍ତ୍ତମାନ କ'ଣ ୟୁଜ୍ କରୁଛି? ମୁଁ ଏବେ ଆପଣଙ୍କୁ କହିଲି, ସେ କିଛି ଭାଷା ବୁଝିବନି, ପ୍ରେମର ଭାଷା ବି ବୁଝିବନି, କେବଳ ସେ ବୁଝିବ 0 ଆଉ 1, ବାଇନାରୀ। ତ ବାଇନାରୀ ନମ୍ବର ସିଷ୍ଟମ ସିଏ ୟୁଜ୍ କରେ। Next question, Param was developed by. ମୁଁ ଏବେ ଆପଣଙ୍କୁ କହିଲି, ପରମ ୱାଜ୍ ଡେଭଲପ୍ଡ ବାଇ ଆମର କିଏ? ସି ଡାକ୍। ସି ଡାକ୍ କେଉଁଠି ଅଛି? ପୁନେରେ। ଆଉ ପରମ 8000 ହେଉଛି ଆମର ପ୍ରଥମ ସୁପର କମ୍ପ୍ୟୁଟର। ଆଉ କେବେ ହେଇଥିଲା? 1991। ୱାର୍ଲଡର ପ୍ରଥମ ସୁପର କମ୍ପ୍ୟୁଟର କିଏ ନା କ୍ରେ 1। କେବେ ହେଇଥିଲା? 1976। ହେଲା। Cray is a what? Mini computer, micro computer, main frame computer, super computer. Sir, ଏତେ ଇଜି କ୍ୱେଶ୍ଚିନ୍। ଆରେ ପଢ଼େଇ ଦେଲେ ବୋଲି ଇଜି ଲାଗିଲା ରେ। ଅପସନ୍ ଡି ହେବା right answer, super computer. Which type of computer could be found in a digital watch? Digital watch ଭିତରେ କୋଉ କମ୍ପ୍ୟୁଟରଟା? ଏଠି ଏ କ୍ୱେଶ୍ଚିନ୍ଟା ବାରମ୍ବାର ଯେତେବେଳେ ପରୀକ୍ଷାରେ ଆସେ, 90% ପିଲା ଭୁଲ ମାରିକି ଆସନ୍ତି। ଏଠି କିଏ ନୋଟବୁକ୍ ମାରିକି ଆସେ। ମେନ୍ ଫ୍ରେମ୍, ସୁପର କମ୍ପ୍ୟୁଟର ତ ହେବନି। ମନେ ରଖିବେ, ଏଥିରେ ଆନ୍ସର ଆସିବ ଏମ୍ବେଡେଡ୍ କମ୍ପ୍ୟୁଟର। ହେଲା, ଏମ୍ବେଡେଡ୍ କମ୍ପ୍ୟୁଟର ମାନେ କ'ଣ? ମନେ ରଖିବେ, ଏମ୍ବେଡେଡ୍ କମ୍ପ୍ୟୁଟର ମାନେ କମ୍ପ୍ୟୁଟର ତା ଭିତରେ ଅଛି, କିନ୍ତୁ ତାର ପ୍ରାଇମେରୀ ଫଙ୍କସନ୍ ନୁହଁ ଯେ କମ୍ପ୍ୟୁଟର କାମ କଲା ଭଳିଆ କି କିଛି ଆମେ ତାକୁ ଇନପୁଟ୍ ଦେଉନେ। ହେଲା, କମ୍ପ୍ୟୁଟରର ଗୋଟେ ଏମ୍ବେଡ୍, ତା ଭିତରେ ଗୋଟେ ସିଷ୍ଟମ ଏମ୍ବେଡ୍ ହେଇକି ଅଛି। ହେଲା, ମାନେ ତା ଭିତରେ ହିଁ କମ୍ପ୍ୟୁଟର ଗୋଟେ ସିଷ୍ଟମ ଅଛି। ଏଇଟା ହେଉଛି କ'ଣ? ଏମ୍ବେଡେଡ୍ କମ୍ପ୍ୟୁଟର। ମନେ ରଖିବେ, କୋଶ୍ଚିନ୍ଟା ବାରମ୍ବାର ଏବେ ଆସୁଛି, ଏକ୍ଜାମର ଫେଭରେଟ୍ କୋଶ୍ଚିନ୍ ହେଇସାରିଲାଣି ଡିଜିଟାଲ ୱାଚ୍। ଆଉ ଯଦି ଆପଣ ପଚାରିଲେ ଇଣ୍ଡଷ୍ଟ୍ରିଆଲ ଅଟୋମେସନରେ କ'ଣ ୟୁଜ୍ ହୁଏ, ହଁ, ଭେହିକିଲ୍ ପ୍ରୋସେସିଂରେ କ'ଣ ୟୁଜ୍ ହୁଏ, ଟ୍ରାଞ୍ଜାକ୍ସନ୍ ପ୍ରୋସେସିଂରେ କ'ଣ ୟୁଜ୍ ହୁଏ। ଟ୍ରାଞ୍ଜାକ୍ସନ୍ ପ୍ରୋସେସିଂ ତ ହ୍ୟୁଜ୍ ଟ୍ରାଞ୍ଜାକ୍ସନ୍ ପ୍ରୋସେସିଂ ମେନ୍ frame କ'ଣ, କିନ୍ତୁ ଇଣ୍ଡଷ୍ଟ୍ରିଆଲ ଅଟୋମେସନ୍, ଡିଜିଟାଲ ୱାଚ୍ ଏସବୁର ଆନ୍ସର କ'ଣ ହେବ? ଏମ୍ବେଡେଡ୍ କମ୍ପ୍ୟୁଟର। ଟିକେ କମନ୍ ସେନ୍ସ ୟୁଜ୍ କରି କ୍ଲିୟରଲି ମାନେ କୋଶ୍ଚିନ୍ଟା ଭଲସେ ଦେଖିକି ଆନ୍ସର କରିବେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? The first computer was programmed using. ପ୍ରଥମ କମ୍ପ୍ୟୁଟର ୱାଜ୍ ପ୍ରୋଗ୍ରାମ, ମନେ ରଖିବେ, ମୁଁ ଆଗରୁ ବି କହିଥିଲି, ଏଇଟା ହେଉଛି machine level language, binary language ନଥିଲା। ଆସେମ୍ବଲି ଲାଙ୍ଗୁଏଜ ଅଲଗା, ତାକୁ ନେକ୍ସଟ ଚାପ୍ଟରରେ ଆମେ ପଢ଼ିବା। କିନ୍ତୁ ବର୍ତ୍ତମାନ ପାଇଁ ଜାଣନ୍ତୁ, ପ୍ରଥମ କମ୍ପ୍ୟୁଟର ହେଇଥିଲା ମେସିନ୍ ଲାଙ୍ଗୁଏଜ ଆମେ ଦେଇଥିଲେ, ଭ୍ୟାକ୍ୟୁମ୍ ଟ୍ୟୁବ୍, ଏସବୁ ମୁଁ କହିସାରିଛି। Personal computer is design to meet the computing need of, କାହାର ନିଡ୍ ସେ ପୁରା କରେ ପର୍ସନାଲ କମ୍ପ୍ୟୁଟର? ନାଁରୁ ହିଁ ଜଣାପଡ଼ୁଛି ପର୍ସନାଲ, ନିଜର, ବ୍ୟକ୍ତିଗତ। ତ ବ୍ୟକ୍ତି ହିଁ ହେବ ଏଥିରେ ରାଇଟ୍ ଆନ୍ସର, ଅପସନ୍ ଏ ହେବ right answer, individual, option A. Which of the following is a first generation computer? ଏବେ ଆପଣଙ୍କୁ କହିଲି ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର 1946, ସର୍ବପ୍ରଥମ କିଏ? ENIAC, vacuum tube, ସବୁ ଆପଣଙ୍କର ମୁଣ୍ଡରେ ରହିଯିବଣି। ଆଜିର last question, what is the name of world's first super computer? Sir, Cray 1. ଆରେ ଦେଖ, କ୍ରେ ୱାନ୍ରେ ତ ଏଇଟା ଅପସନ୍ରେ ବି ନାହିଁ। ମନେ ରଖନ୍ତୁ, ଏଇ କୋଶ୍ଚିନ୍ ସିଜିଏଲ୍ରେ ପଳେଇ ଯାଇଥିଲା, ପିଲା ପୁରା କାବା ହେଇଯାଇଥିଲେ, କ୍ରେ ୱାନ୍ ଖୋଜି ଖୋଜି ଆଶ୍ଚର୍ଯ୍ୟ ହେଇଗଲେ। ମନେ ରଖିବେ, ଏହାର ଆନ୍ସର ହେବ CDC 6600। କ୍ରେ ୱାନ୍ର ଅଲଗା ନାଁ ହେଉଛି ଏଇଟା CDC 6600। ବର୍ତ୍ତମାନ ଆମେ କ'ଣ କରିବା ନା କ୍ୱିକଲି ରିଭାଇଜ୍ କରିଦେବା କ'ଣ କ'ଣ ପଢ଼ିଲେ, ଯାହାଫଳରେ ଆପଣଙ୍କୁ ଏଇ ଭିଡ଼ିଓରେ ହିଁ ସବୁ କିଛି ମନେ ରହିଯିବ। ଷ୍ଟୋରେଜ୍ ଡିଭାଇସ୍ କିଏ ଦରକାର ପଡ଼େନି? ଆନାଲଗ କମ୍ପ୍ୟୁଟର, ଡିଜିଟାଲ କମ୍ପ୍ୟୁଟରରେ ଷ୍ଟୋରେଜ୍ ଡିଭାଇସ୍ ଦରକାର ପଡ଼େ। ବିଗ୍ ଆଇରନ୍ ଟାଇପ୍ କମ୍ପ୍ୟୁଟର କାହାକୁ କୁହନ୍ତି ନା ଇଣ୍ଡଷ୍ଟ୍ରି ମାନେ ଯେଉଁଠି ୟୁଜ୍ କରନ୍ତି ସେଟାକୁ କ'ଣ କୁହନ୍ତି ନା ମେନ୍ ଫ୍ରେମ୍ କମ୍ପ୍ୟୁଟର। ଫଟୋ ମୁଁ ଆପଣଙ୍କୁ ଦେଖେଇଦେଲି। 2015ରେ କ'ଣ ଆସିଲା ନା ଆମର fifth generation computer. First generation computer ଆମର 1946ରୁ 59, ଭ୍ୟାକ୍ୟୁମ୍ ଟ୍ୟୁବ୍ ୟୁଜ୍ ହୁଏ। ସେକେଣ୍ଡ ଜେନେରେସନ୍ 1959ରୁ 65, ଏଥିରେ କ'ଣ ହୁଏ ନା ଟ୍ରାଞ୍ଜିଷ୍ଟର। ଥାର୍ଡ ଜେନେରେସନ୍ 1965ରୁ 71, ଏଥିରେ IC chip use ହୁଏ। ଫୋର୍ଥ ଜେନେରେସନ୍ 1971 1980, VLSI, ୟାର ଫୁଲ୍ ଫର୍ମ ହେଉଛି very large scale integration, micro processor ଏଠି ୟୁଜ୍ ହୁଏ। ଫିଫ୍ଥ ଜେନେରେସନ୍ରେ ultra large scale integration, artificial intelligence ଏଥିରେ ୟୁଜ୍ ହୁଏ। ଆପଲର ପ୍ରଥମ କମ୍ପ୍ୟୁଟର କ'ଣ ନା ଆପଲ 1। ପୃଥିବୀର ପ୍ରଥମ ପ୍ରୋଗ୍ରାମର କିଏ ନା ଆଡା ଲୋଭଲେସ୍। ପେପର ସେ ଲେଖୁଥିଲେ। ମେକାନିକାଲ ଲାଙ୍ଗୁଏଜ କୋଉଥିରେ ୟୁଜ୍ ହେଉଥିଲା ନା ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରରେ ଭ୍ୟାକ୍ୟୁମ୍ ଟ୍ୟୁବ୍ ୟୁଜ୍ ହେଉଥିଲା। ଫ୍ୟୁଜ୍ ଆଉ ହିଟ୍ର ପ୍ରୋବ୍ଲେମ୍ ରହୁଥିଲା, ସେଇଥିପାଇଁ ଏଇଟା ଆଉଟଡେଟେଡ୍ ହେଇଗଲା। Which first super computer ହେଉଛି ଇଣ୍ଡିଆର କିଏ ନା ପରମ 8000। ଇ ଡାକ୍ର ମୁଖ୍ୟାଳୟ କୋଉଠି ନା ପୁନେ। କେବେ ହେଇଥିଲା? 1991। ବିଜୟ ଭାଟକର ହେଉଛନ୍ତି ଆମର father of Indian super computer. Param 8000ରେ ତାଙ୍କର ପ୍ରମୁଖ ଭୂମିକା ରହିଛି।
ପ୍ରଥମ ସୁପର କମ୍ପ୍ୟୁଟର କହିଦେଲି ପରମ 8000। ପ୍ରଥମ ୱାର୍ଲଡରେ ଯଦି ପଚାରିଲା, କ୍ରେ 1, 1976। ଏଇଟା ଦେଖନ୍ତୁ, ମୁଁ ଆପଣଙ୍କୁ ଡାଇଗ୍ରାମ ବି ଦେଖେଇଦେଲି। ପ୍ରଥମ ମାଉସ୍ କିଏ ଦେଇଥିଲେ? କାଠର ମାଉସ୍ ଦେଖ, ଡଗଲାସ ଏଙ୍ଗେଲବର୍ଟ। ମ୍ୟାଥମେଟିକାଲ କାଲକୁଲେସନ ପାଇଁ କ'ଣ ଆଗରୁ ୟୁଜ୍ ହେଉଥିଲା ନା ଆବାକସ୍, ଏଇ ଟାଇପ୍ର ମେସିନ୍ ୟୁଜ୍ ହେଉଥିଲା। ଚାଇନା ଆକୁ ଫାଷ୍ଟ ୟୁଜ୍ କରିଥିଲା। ମାଇକ୍ରୋଚିପ୍ରେ କ'ଣ ୟୁଜ୍ ହୁଏ ନା ସିଲିକନ୍, ଯେଉଁଟାକି ହେଉଛି ଗୋଟେ ସେମି କଣ୍ଡକ୍ଟର ମ୍ୟାଟେରିଆଲ। ଇଣ୍ଟିଗ୍ରେଟେଡ୍ ସର୍କିଟ୍ ଆମର ଥାର୍ଡ ଜେନେରେସନରେ ଆସିଲା। ହେଡ଼ଫୋନ୍ ପ୍ରଥମେ ବାହାର କରିଥିଲେ ନାଥାନିଏଲ ବାଲ୍ଡୱିନ୍। Who is remembered for giving the programmable computer? ମନେ ରଖନ୍ତୁ, ୟାର ଆନ୍ସର ହେବ ଚାର୍ଲସ ବାବେଜ, କିନ୍ତୁ ଆଇସି ଚିପ୍ ଆସିଲେ କିଲବି ହେବ। ହେଲା, ମାସିନତୋଷ କମ୍ପ୍ୟୁଟର ହେଉଛି ଆପେଲ। ଆପେଲର ପ୍ରଥମ ହେଉଛି ଆପେଲ 1, କିନ୍ତୁ ମାସିନତୋଷ ହେଉଛି ଫାଷ୍ଟ ପ୍ରପର କମ୍ପ୍ୟୁଟର ଯେଉଁଟା ସେଠି ସେ ଆଣିଥିଲା, ସେ ହେଉଛି ମାସିନତୋଷ, ଯେଉଁଟାକି ବହୁତ ଫେମସ୍ ହେଇଥିଲା। ଇ ଲର୍ଣ୍ଣିଂକୁ ପ୍ରମୋଟ କରିବା ପାଇଁ ଇଣ୍ଡିଆ ସରକାର କାହାକୁ ଡିଷ୍ଟ୍ରିବ୍ୟୁଟ୍ କରୁଥିଲା ନା ଆକାଶ ଟାବଲେଟ୍ ଆଉ ଆକାଶ ମୋବାଇଲ। ମେକାନିକାଲ କାଲକୁଲେଟର ଫାଷ୍ଟ କିଏ ଡିସ୍କଭର କରିଥିଲେ ନା ଜୋସେଫ ବ୍ଲେସ୍ ପାସ୍କାଲ। ଆବାକସ୍ ଆଉ ମେକାନିକାଲ କାଲକୁଲେଟର ଦୁଇଟା ଅଲଗା ଜିନିଷ, କନଫ୍ୟୁଜ ହେବେନି। ଏଇଟା ମେକାନିକାଲ କାଲକୁଲେଟର ହେଲା। ପଞ୍ଚ କାର୍ଡ଼ ମୁଁ ଏବେ ଆପଣଙ୍କୁ କହିଲି କ'ଣ ପଞ୍ଚ କାର୍ଡ଼ ମାନେ ୟା ଦେହରେ କୋଡ଼ିଂ ଦିଆ ହୁଏ, ଗୋଟେ ପେପର ତା ଦେହରେ ପୁରା ହୁଏ। ସେ ପେପର ଯେଉଁ ହିସାବରେ ଡଟ୍ ଡଟ୍ ଥିବ, ସେଇ ହିସାବରେ କମ୍ପ୍ୟୁଟର ରିଡ୍ କରିବ। ୟାର କନସେପ୍ଟ ଫାଷ୍ଟ ଆଣିଥିଲେ କିଏ ନା ହରମାନ ହଲେରିଥ୍। ସୁପର କମ୍ପ୍ୟୁଟର ମୁଁ ଏବେ ଆପଣଙ୍କୁ କହିଲି, କଷ୍ଟଲି ବି, ଲାର୍ଜ ଅର୍ଗାନାଇଜେସନ ହୁଏ, ବହୁତ ଗୁଡ଼ାଏ ମାଇକ୍ରୋପ୍ରୋସେସର, ଯାହା ବି ଅପସନ୍ ଥିବ, ଅଲ୍ ଅଫ୍ the above ହେବ ଆନ୍ସର। ବେସିକ୍ ଆର୍କିଟେକ୍ଚର କମ୍ପ୍ୟୁଟର କିଏ ଡିସ୍କଭର କରିଥିଲେ? Charles Babbage. Fifth generation computer ଏବେ ଆପଣଙ୍କୁ କହିଲି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ୟୁଜ୍ ହୁଏ। ମୋଷ୍ଟ ପୋର୍ଟେବୁଲ୍ ଆଉ ଇଜି ଟୁ କ୍ୟାରି କମ୍ପ୍ୟୁଟର ହେଉଛି କେଉଁଟା? ଆମର ମିନି କମ୍ପ୍ୟୁଟର ନୁହଁ, ସେଟା ହେଉଛି ଲାପଟପ୍। ମଲ୍ଟି ପ୍ରୋଗ୍ରାମିଂ କେବେଠୁ ଷ୍ଟାର୍ଟ ହେଲା ନା ଯେବେଠୁ ଆଇସି ଚିପ୍ ଆସିଲା ଥାର୍ଡ ଜେନେରେସନରେ। ପ୍ରଥମ ୱାର୍ଲଡର ସୁପର କମ୍ପ୍ୟୁଟର କେବେ ଆସିଲା? 1976, କ୍ରେ 1। ସବୁଠୁ ଫାଷ୍ଟେଷ୍ଟ ସୁପର କମ୍ପ୍ୟୁଟର ହେଉଛି କେଉଁଟା ନା କମ୍ପ୍ୟୁଟର ହେଉଛି କେଉଁଟା ନା ସୁପର କମ୍ପ୍ୟୁଟର ୱାର୍ଲଡର ଫାଷ୍ଟେଷ୍ଟ ହେଉଛି ଫୁଗାକୁ, ଇଣ୍ଡିଆର ହେଉଛି ପରମ ସିଦ୍ଧି। ମାଇକ୍ରୋ ପ୍ରୋସେସର କେବେ ମାର୍କେଟକୁ ଆସିଲା ନା ଫୋର୍ଥ ଜେନେରେସନରେ, VLSI। Abacus develop କରିଥିଲା ଚାଇନା। କମ୍ପ୍ୟୁଟରର କ୍ୟାରେକ୍ଟରିଷ୍ଟିକ୍ ଆଗରୁ ମେନ୍ କେଉଁଟା ନା ମୁଁ କହିଲି ସ୍ପିଡ୍। ମଡର୍ଣ୍ଣ କମ୍ପ୍ୟୁଟର କେବେ ଡେଭଲପ୍ ହେଲା? ମୁଁ କହିଥିଲି ENIAC, ENIAC, 1946, vacuum tube. Integrated chip କିଏ ଡିସ୍କଭର କରିଥିଲେ? J.S. Kilby. Modern digital computer ଆମର ବାଇନାରୀ ଭାଷା ବୁଝେ, 0 1। ପରମ ଡେଭଲପ୍ କରିଥିଲା ନା କିଏ ନା ସିଡାକ୍, 1991, ପୁନେରେ ଏହାର ହେଡ଼କ୍ୱାର୍ଟର। କ୍ରେ ହେଉଛି ଗୋଟେ ସୁପର କମ୍ପ୍ୟୁଟର। ଡିଜିଟାଲ ୱାଚ୍ରେ ଆପଣଙ୍କର ଏମ୍ବେଡେଡ୍ କମ୍ପ୍ୟୁଟର ଦେଖିବାକୁ ମିଳେ। ଫାଷ୍ଟ କମ୍ପ୍ୟୁଟରରେ ଆମର ମେସିନ୍ ଲାଙ୍ଗୁଏଜ ୟୁଜ୍ ହେଉଥିଲା। ପର୍ସନାଲ କମ୍ପ୍ୟୁଟର ହେଉଛି କାହା ପାଇଁ ନା ଇଣ୍ଡିଭିଜୁଆଲ ପାଇଁ। ଫାଷ୍ଟ ଜେନେରେସନ୍ କମ୍ପ୍ୟୁଟର ହେଉଛି ENIAC। କ୍ରେ 1 ଯଦି ଅପସନ୍ ନଥିବ, ୱାର୍ଲଡର ପ୍ରଥମ ସୁପର କମ୍ପ୍ୟୁଟର ହେଉଛି CDC 6600। I hope you like the video. Thank you guys for watching the video so heartily and thank you for your warm comments ଯାହାକି ଆପଣମାନେ ଦେଉଛନ୍ତି, ମୋତେ ବହୁତ ସେ ମୋଟିଭେଟ୍ କରୁଛି। ଜଲ୍ଦି ଭେଟ ହେବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ଟେକ୍ କେୟାର, ଧନ୍ୟବାଦ।